ଓଡ଼ିଆ ସିନେ ଜଗତ ପାଇଁ ଏତେ ବଡ଼ ଦୁର୍ଦିନ ଏବେ ବି ସୁଦ୍ଧା ଚାଲିଛି, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଅଜିତ ସାର୍ ଚାଲିଗଲେ, ବିଜୟ ସାର୍ ଚାଲିଗଲେ, ଏମିତି ଅନେକ ପ୍ରତିଭା ଚାଲିଯାଇଛନ୍ତି, ତା ସହିତ ରାଇ ଭାଇ ବି ଚାଲିଯିବେ କେବେ ବିଶ୍ୱାସ କରିହେଉନି। ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ଏଭଳି ଗୋଟେ ଦୁର୍ଦିନକୁ ଆମକୁ ସାମ୍ନା କରିବା ପାଇଁ, ତାଙ୍କ ପରିବାର ସାମ୍ନା କରିବା ପାଇଁ ଜଗନ୍ନାଥ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଓଡ଼ିଆ ସିନେ ଜଗତର, ଓଡ଼ିଆ ଜଗତର ଗୋଟେ ଅପୂରଣୀୟ କ୍ଷତି, ଆମେ କେବେ ବିଶ୍ୱାସ କରିପାରୁନୁ। ପାହାଡ଼ ଭଳିଆ ମଣିଷଟେ ଯିଏ ଅନ୍ୟକୁ ସାହସ ଦେଉଥିଲା, ଧୈର୍ଯ୍ୟ ଦେଉଥିଲା, ଆମର ଅଭିଭାବକ ଭାବରେ ଯିଏ ଆମ ପିଠି ପଟେ, ଆମ ପଛପଟେ ଠିଆ ହେଉଥିଲା, ସିଏ ଆଜି ନାହିଁ ବୋଲି କେବେ ବି ବିଶ୍ୱାସ କରିହେଉନି। କାରଣ ସୁଟିଂରେ ଥିଲୁ, ଖବର ପାଇଲୁ ଯେ ମୋବାଇଲରେ ଦେଖିଲି ନ୍ୟୁଜ୍ଟା ଆସିଛି, ଆପଣମାନଙ୍କ ଗଣମାଧ୍ୟମରୁ ଖବର ପାଇଲୁ, ତୁରନ୍ତ ଆସିଲୁ ବନ୍ଦ କରିକି। କେବେ ବିଶ୍ୱାସ କରି ହେଉନି ଯେ ରାଇ ଭାଇ ସତରେ କ'ଣ ଚାଲିଗଲେ, ଅସମ୍ଭବ। ଯେ ଅନ୍ୟମାନଙ୍କୁ ଧୈର୍ଯ୍ୟ ଧରି ଛିଡ଼ା ହେବା ପାଇଁ ସାହସ ଦେଉଥିଲେ, ଯିଏ ଅନ୍ୟମାନଙ୍କୁ ପ୍ରେରଣା ଦେଉଥିଲେ, ଯିଏ ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିଥିଲେ, ସିଏ ଏମିତି କାମ କରିବେ ବୋଲି କେବେ ବି ବିଶ୍ୱାସ କରିହେଉନି, କେବେ ବି ବିଶ୍ୱାସ କରିହେଉନି। ଆଉ ଓଡ଼ିଆ ସିନେ ଜଗତର ରାଇ ଭାଇ କହିଲେ ଗୋଟେ ଇତିହାସ, ଗୋଟେ ଅନୁଷ୍ଠାନ, ତାଙ୍କୁ ଦେଖିକି ଆମେ ସମସ୍ତେ ତିଆରି ହେଇଛୁ। ଆମ ଭଳି କେତେ ଖଳ ଚରିତ୍ର ଯଦି ଅଭିନୟ କରୁଥାଉ, ଯାହାକୁ ସ୍ୱପ୍ନ ଦେଖିଥାଉ ଛୋଟବେଳୁ ଟିଭି ପରଦାରେ ତାଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ। ସେ ମଣିଷ ହଠାତ୍ ହାରିଯିବ ଏତେ ସହଜରେ କେବେ ବି ବିଶ୍ୱାସ ହେଉନି। ମୋବାଇଲରେ ଜଷ୍ଟ ଦେଖିଲା ବେଳକୁ ମୁଁ ବିଶ୍ୱାସ କଲି କାଳେ ହୁଏତ ମିଛ, ସାଙ୍ଗେ ସାଙ୍ଗେ ଫୋନ୍ କଲା ବେଳକୁ ମୋ ସାଙ୍ଗମାନେ, ସହ ଅଭିନେତାମାନେ, ସେ କହିଲେ ହଁ, କଳାକାର ଭାଇମାନେ ଆମର କହିଲେ ହଁ ରାଇ ଭାଇ ନାହିଁ। ଆମେ ଘରକୁ ଗଲୁ, ଘରୁ ଏଠି ପଳେଇ ଆସିଛନ୍ତି, କ'ଣ ହେଉଛି ଦେଖାଯାଉ। ଭଗବାନ, ଏତେ ବଡ଼ ଗୋଟେ ପରିସ୍ଥିତି ତାଙ୍କ ପରିବାର ପାଇଁ, କେବଳ ତାଙ୍କ ପରିବାର ନୁହଁ, ଓଡ଼ିଆ ସିନେ ଜଗତ ପାଇଁ, ଓଡ଼ିଆ ସିନେ କଳାକାରମାନଙ୍କ ପାଇଁ, ଆମ ଭଳି ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ବହୁତ ବଡ଼ ଦୁଃଖଦ ଖବର। ଏବଂ ଏଇଭଳି ସମସ୍ୟା, ଏଭଳି ପରିସ୍ଥିତି ଆସିବ କେବେ ଆମେ ସ୍ୱପ୍ନରେ ଭାବିନଥିଲୁ। ରାଇ ଭାଇଙ୍କ ଜଷ୍ଟ 4-5 ଦିନ ତଳେ ମୋର ଗୋଟେ ବାଳି ସିନେମା ରିଲିଜ୍ ହେବାର ଥିଲା, ମୁଁ ପଠେଇଥିଲି। ମୋତେ କହିଲା ଆରେ ମୁଁ ଯାଇପାରୁନି ଅଡ଼ିଓ ରିଲିଜ୍ରେ, ତୁ ମୋତେ ପଠା ହ୍ୱାଟ୍ସଆପ୍ରେ। ତ ମୁଁ ହ୍ୱାଟ୍ସଆପ୍ରେ ପଠେଇଲି, କହିଲେ ବହୁତ ବଢ଼ିଆ ହେଇଛି, ଚମତ୍କାର ତୁ କରିଛୁ। କାରଣ ତାଙ୍କ ସହିତ ମୋର ଶେଷ ସିନେମା ଥିଲା ତୁ ମୋ ସୁନା ଚଢ଼େଇ, ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କର ସିନେମା ଥିଲା ସେଇଟା, ତୁ ମୋ ସୁନା ଚଢ଼େଇ। ସୁନା ଚଢ଼େଇରେ ସେ ଖଳ ଚରିତ୍ର ଅଭିନୟ କରୁଥିଲେ, ମୁଁ ତାଙ୍କର ସହ ଅଭିନେତା ଭାବରେ କାମ କରୁଥିଲି। ତାପରେ ଆମେ ଆହୁରି ଦୁଇଟା ସିନେମା ଆମେ କରିଛୁ। ସେ ପରିପ୍ରେକ୍ଷୀରେ ମୁଁ ଏଇ କଥା କହିବି ଯେ ମୋତେ ସେ ବହୁତ କିଛି ଶିଖେଇଥିଲେ, ବହୁତ କଥା କହୁଥିଲେ ଏବଂ ବହୁତ ବୁଝେଇଥିଲେ ବି କେମିତି କେଉଁ ମାନେ ନିଜକୁ ଆୟତ୍ତରେ ରଖି ଗୋଟେ ଖଳ ଚରିତ୍ରଟେ ଅଭିନୟ କରିପାରିବ। ବୋଧହୁଏ ମୋ ଜୀବନରେ ଏତେ ଭଲ ଉପଦେଶ ଏବଂ ଭଲ ଶିକ୍ଷା ଦେଉଥିବା ମଣିଷକୁ ମୁଁ ହରେଇଲି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।